ଗୋଟେ ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଗେସ୍ କରିଥାନ୍ତୁ କ'ଣ ଗୁଡ୍ ନ୍ୟୁଜ୍ଟା ହେଇପାରେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଠି ଏବେ ଦେଖନ୍ତୁ, ପାସ୍ତା ଏଠି ବଏଲ୍ କରି ରଖିଦେଇଛି। ଠିକ୍ ଅଛି, ଏଠି ପାସ୍ତା ବଏଲ୍ ହେଇକି ଅଛି। ଆଉ ଏଇଠି ଏବେ ଭେଣ୍ଡି ଆଳୁ ମମି କାଟି ଦେଇଛନ୍ତି, ତ ଭେଣ୍ଡି ଆଳୁ ଭଜା ବନେଇବି ଆଉ ଟମାଟୋ ଖଟା ବନିବ। ଏଇଠି ବସେଇଛି ପାସ୍ତା ବନେଇବା ପାଇଁ କଢ଼େଇ। ଦେଖନ୍ତୁ, ଟମାଟୋ ଖଟା ସିଝା ବସିଛି, ସିଝା ବସିଛି ଟମାଟୋ ଖଟା। ଖାଲି ଟମାଟୋରେ ଲୁଣ ଆଉ ହଳଦୀ ପଡ଼ିକି ସିଝା ହେଇଛି। ସୋ ବାସ୍, ଏବେ ଏତିକି ହିଁ ରୋଷେଇ ହେବ। ଆଉ କ'ଣ ଅଛି ସେ ଆପଣଙ୍କୁ ଦେଖିବା ଚକ୍କରରେ ସକାଳୁ ସକାଳୁ ଜଳିଗଲା ତାର ସେ ଯେଉଁ ହାଉରେ ସିଝେଇଲା ଉଡ଼ତି। ଚାଲନ୍ତୁ ବନେଇଦେବା ପାସ୍ତା। ଆଉ ଆପଣଙ୍କର ଜଳଖିଆ କ'ଣ ହେଇଛି କହିବେ। ପିଲାମାନେ ପୁରା ରହି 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 ଏଠି ବୋର୍ ହେଇଲେଣି। ବାକି କ'ଣ କରିବା, ବାବାଙ୍କ ଦେହ ଭଲ ନାହିଁ କହିକି ମୁଁ ରହିଛି। ମମି ଯେ ଯିବି ହେରି କହିଲେ, କହୁଛନ୍ତି ନାହିଁ, ବାବାଙ୍କୁ ମେଡ଼ିସିନ କିଏ ଦେବ? ତାଙ୍କୁ ପାଟି କଲେ ବି ବାବା ଖାଉଛନ୍ତି, ନଚେତ୍ ଖାଉନାହାନ୍ତି ହେଲା। ତ ତାଙ୍କୁ ଟାଇମ୍ରେ ଖାଇବାକୁ କିଏ ଦେବ? ଏମିତି ହେଇକି ବସିକିରି ଚଲେଇଛନ୍ତି ନାଟକ। ଆଉ ରହିଲା କଥା, ଆଉ କ'ଣ କରିବା? ଚାଲନ୍ତୁ ପାସ୍ତା ବନେଇବା ଦେଖେଇ। ଆଉ ଗୋଟେ କାଲିର ବ୍ରେକଫାଷ୍ଟ ପାଇଁ କହିକି ଧୁଆ ଧୁଇ ହେଇନି, ଖାଲି ବତୁରେଇଛି, ଧୋଇବି। ବିରି ଆଉ ଚାଉଳ ବତୁରେଇଛି। ଏଇଟା ଚକୁଳି ପାଇଁ କାଲିକି ମାନେ ବଟା ହବ ଆଜି, କାଲି ବ୍ରେକଫାଷ୍ଟ ପାଇଁ ଏଇଟା ହେଲା। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ପକେଇ ଦେଇଛି ତେଲରେ ଆମର ରସୁଣ, କାହିଁକିନା ପାସ୍ତାରେ ରସୁଣ ଫ୍ଲେଭରଟା ଭଲ ଲାଗେ। ଆଉ ତା ସହିତ ଭିନେଗାର ଅଛି କି ନାହିଁ ଫ୍ରିଜ୍ଟା ଖୋଜିଲେ ଜଣାପଡ଼ିବ, କିନ୍ତୁ ଭିନେଗାରଟା ମୁଁ ୟୁଜ୍ କରୁଛି ବହୁତ ରେୟାର, ପୁରା ଅଳ୍ପ ଟିକେ ପକାଏ ଏଥିରେ, ମାନେ ସୋୟା ସସ୍ ଆଉ ଭିନେଗାର। ଟମାଟୋ କେଚପ୍କୁ ମୁଁ ଆଡ଼୍ କରୁନି, ତା ଜାଗାରେ ଟମାଟୋ ଆଡ଼୍ କରିଦେଉଛି ସେଥିଲାଗି। ଆମର ଏପଟେ ଟମାଟୋ ପାଖାପାଖି 50 ଟଙ୍କା ଅଛି, ଆପଣଙ୍କ ସାଇଡ଼୍ରେ କେତେ ଅଛି କହିବେ ହେଲା। ସୋ ସାଙ୍ଗମାନେ, ଏଠି ଟମାଟୋଟା ବି ମେଲ୍ଟ ହେଇଗଲାଣି, ଦେଖିପାରୁଥିବେ, ସଫ୍ଟ ହେବାକୁ ଆସିଲାଣି। ବାସ୍, ଆଉ କିଛି ନାହିଁ, ସିମ୍ପଲ୍ ପୁରା ପାସ୍ତା ବନେଇବାରେ ମୋର। ଆକ୍ଚୁଆଲି ନର୍ମାଲ୍ ପାସ୍ତାଠୁ, ଯେଉଁ ମଇଦା ବାଲା ପାସ୍ତାରୁ ଏ ପାସ୍ତାଟା ଭଲ ଲାଗେ। ବାସ୍, ଏଥିରେ ପାସ୍ତା ମସଲା ଗୋଟେ ପକେଇଦେବା, ସ୍ମିଥ୍ ଆଣ୍ଡ ଜନ୍ସର। ସୋ ଅଲରେଡ଼ି ମୁଁ ପାସ୍ତାରେ ଲୁଣ ଆଉ ତେଲ ପକାଇ ବଏଲ୍ କରିସାରିଥିଲି। ସୋ ଗୋଟେ ପାସ୍ତା ମସଲା ହେଲେ ହେଇଯିବ ମୋତେ, ଦେଖିବା ଟିକେ ଆଉଥରେ। ସୋ ସାଙ୍ଗମାନେ, ଏଠି ଆମର ପାସ୍ତା ହେଇଗଲା ରେଡ଼ି। ମୁଁ ନେଇଗଲିଣି ମୋ ପାଇଁ ଆଉ ଦୁଷ୍ଟୁ ପାଇଁ। ତ କିଏ ଖାଇ ଆସନ୍ତୁ ହେଲା। ଆଉ ଗୋଟେ ଭାତ ବସେଇ ଦେଇଛି, ପାଣି ତାତିଲେ ଚାଉଳ ପଡ଼ିବ ଆଉ ଟମାଟୋ ଫୁଟା ହେବ ଆଉ ଭଜା ହେବ।
ମାନେ ଖା ପିଇ କରିକି, ମାନେ ଜଳଖିଆ କରିକି ଅଳସ ଲାଗୁଛି, ଖଟ ଉପରେ ପଡ଼ୁଥିଲି। ଭାତ ବ୍ରେକଫାଷ୍ଟ ପୂର୍ବରୁ ହିଁ ବସେଇ ଦେଇଥିଲି, ଭାତ ହେଇସାରିଲାଣି। ଆଉ ଏଇଠି ଭଜା ବସଉଛି, ଭେଣ୍ଡି ଭଜା ଦେଖିପାରୁଥିବେ। ଆଉ ଟମାଟୋ ଖଟାଟା ବାସ୍ ଫୁଟେଇ ଦେଲେ କାମ ସରିବ। ମମି ତ ପିଆଜ କାଟି କଞ୍ଚା ଲଙ୍କା କାଟି ରଖିଛନ୍ତି, ଆଉ ମୁଁ ଏଠି ରସୁଣ ଛେଚିକି ରଖିଦେଇଛି। ଏଠି ରସୁଣ ଛେଚା ହେଲା, ତ ଏତିକି ବାସ୍ ଫୁଟା ହେବ। ଏଠି ଟିକେ ଚିନି କିମ୍ବା ଗୁଡ଼ ପଡ଼ିବ, ମୁଁ ଚିନି ପକେଇଦେବି। ଆଉ ଆଉଥରେ ଗଲେ ଆଜି ଡି ମାର୍ଟ ଯିବାର ଅଛି, କ'ଣ ଟିକେ ସପିଂ କରିକି ନେଇକି ଆସିବାର ଅଛି। କାଲି ଗୋଟେ ଆପଣମାନଙ୍କ ସହିତ ମୁଁ ବଢ଼ିଆ ନ୍ୟୁଜ୍ ସେୟାର କରିବି। ଏତେ ଇଏ ଭିତରେ ଗୋଟେ ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଗେସ୍ କରିଥାନ୍ତୁ କ'ଣ ଗୁଡ୍ ନ୍ୟୁଜ୍ଟା ହେଇପାରେ। ହୋପ୍ ସୋ ଆପଣମାନଙ୍କୁ ସାଉଣ୍ଡ ଆସୁଥିବ। ମୋତେ ଏତେ ଖାଲି ଅଳସ ଝାଡ଼ୁଛି କୁହନ୍ତୁନି, କ'ଣ ପାଇଁ ନା ଏତେ। ମୁଁ ଭାବିଥିଲି ଘରେ ରହିଥିଲେ ଆଉ କଣ୍ଟେଣ୍ଟ କ୍ରିଏସନ୍ ବହୁତ ସାରା କମେଡ଼ି ଭିଡ଼ିଓ ଭାବି ରଖିଥିଲି, back to back, back to back upload କରିବି କହିକି। ବାକି କ'ଣ କରିବା, ଏଇଠି ହେଲେ ଭାବିଛି ଏବେ ଅଳସ ପଡ଼ିଲେ ହେବନି। ଏଇଠି ବାବାଙ୍କ ଧ୍ୟାନ, ଘରର ସବୁ କାମ ସରିଲା ପରେ ସବୁ କରିବି କହିକି ଭାବିଛି। ମାନେ ଦୁଷ୍ଟ ସହିତ ବି କମେଡ଼ି ଭିଡ଼ିଓସ୍ ମୁଁ ଭାବିଥିଲି ପିଲାମାନଙ୍କ ସହିତ କମେଡ଼ି ଭିଡ଼ିଓ।
ଟକ ଟକ ଡେ ଟରା ଫାବଡ଼ିଆ, ଟକ ଟକ ଡେ ଟରା ଫାବଡ଼ିଆ। ନାଇଁ।
ସୋ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ପିଆଜ, କଞ୍ଚା ଲଙ୍କା, ରସୁଣ ପକେଇଦେଲି। ଏଇଠି ଦେଖିପାରୁଥିବେ ଚିନି ଏବେ ପଡ଼ିଲା, ଆଉ ଟିକେ ଜଷ୍ଟ ଲୁଣ ପକେଇଛି, ଟିକେ ଅଲଣା ଲାଗୁଥିଲା ତ। ଆଉ ଏଇଟା ବଡ଼ି ଗୁଡ଼ା ଆଗରୁ ଭାଜିକି ରଖିଥିଲି, ଫୁଲ ବଡ଼ି, ତାକୁ ମଧ୍ୟ ପକେଇ ଦେଇଛି। ଅଳ୍ପ ଟିକେ ଥିଲା ବାସ୍, ଗିନା ରହି ରହିକିନା ଭାଜି ଦେଇଥିଲି 2 ଦିନ ଆଗରୁ, ସନ୍ତୁଳା କରିଥିଲି ଦିନେ ଯେ। ତ ଏଇଠି ମୁଁ ଏଇଟାକୁ ମଧ୍ୟ ପକେଇଦେଲି। ଆଜି ହିଁ ସରିଯିବ, ସମସ୍ତଙ୍କ ପେଟକୁ ପଳାଇବ ଏଇଟା ହେଲା। ଆଉ ଯେହେତୁ ପୁରା ବାବାଙ୍କୁ ତେଲ ମସଲା କମ୍ ଖାଇବାକୁ କହିଛି, ସବୁ ତେଲ ମସଲା ସବୁ କମ୍, ଆଉ ନନଭେଜ୍ ବି ପୁରା ବନ୍ଦ, ନନଭେଜ୍ ବି ଖାଇବାକୁ ନାହିଁ। That's Y ସବୁ ଯାକ ଏବେ ପିଓର ମାନେ ଭେଜ୍ ହେଉଛି। ଖାଇଲେ ଆମେ ଖାଇପାରିବୁ, କିନ୍ତୁ ବାବାଙ୍କୁ ତେଲ ମସଲା ବିଲକୁଲ ଏଲାଉ ନାହିଁ। ଆଉ ଯେତିକି ବାସ୍ ସନ୍ତୁଳା ସନ୍ତୁଳା ଟାଇପ୍ର ଖାଇବା, ଲାଇକ୍ ଏମିତି ଭଜା ଯେଉଁଟାକି ବେଶୀ ମସଲା ମସଲି ହେଇନଥିବ, ବାସ୍ ସେସବୁ ହିଁ ଖାଇବାକୁ ଏଲାଉ ତାଙ୍କୁ। କେତିକି କେତିକି ମମି କାଟିଛନ୍ତି ଦେଖୁନାହାନ୍ତି, ପୁରା ହଣ୍ଡାଡ଼ି ହଣ୍ଡାଡ଼ି ଲାଗେ। ଟମାଟୋ ବି ପାଖାପାଖି 1.5 କେଜି ପାଖାପାଖି କାଟି ଦେଇଥିବେ ବସିକିନା। ମମି ବସିଲେ ମାନେ ପନିକି ପାଖରେ ତାଙ୍କ ହାତ ରୁହେନି ଆଉ, ପରିବା ଦେଖିଲେ ଆଉ ପନିକିଟା ଯଦି ହାତରେ ପଡ଼ିଥିବ, ଖଚ ଖାଚ ଖଚ ଖାଚ ସବୁ କଟା। ସୋ ଦେଖାଯାଉ କେତେ ରାତି ହେଉଛି, ନହେଲେ ରାତି କ'ଣ କରିବା। ଆଉ ଏବେ ଫିଲହାଲ ପାଇଁ ତ ଭଜା ଏବେ ଅଲମୋଷ୍ଟ 70% କୁକ୍ ହେଇଗଲାଣି। ଆଉ ଏବେ ଫୁଟେଇଲି, ଏଇଟା ପୁରା ବଏଲ୍ ଆସିଲା, ଏଇଟା ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି ଆଉ କ'ଣ। ଓହୋ, କି ଗରମ! ଗରମ ତ ଏଥର ଅସହ୍ୟ ପୁରା। ଏଥର 2 ଦିନ ହେଲା ଟିକେ ବର୍ଷାଳିଆ ପାଗ କରିଛି କହିକି, ପାଗ ବର୍ଷାଳିଆ କଲେ କ'ଣ ହେବ, ସେ ଗୁମି ଗୁମିଟା ହେଉଛି। ଆଉ କରେଣ୍ଟ ତ ପଳେଇଲା, ଆଉ ସହି ହେଉନି। ଯେହେତୁ ଇନଭର୍ଟର ଅଛି ତ ଜଣାପଡ଼ୁନି। ମୁଁ ବୁଝିପାରୁଛି, ଜାଗାରେ ଇନଭର୍ଟର ନଥିବ ଆଉ ଏସି ନଥିବ ଆଜିକା ଡେଟ୍ରେ, ଏଇ ଯେଉଁ ପ୍ରକାର ଗରମ ହେଉଛି, 40 ଡିଗ୍ରୀ ଉପରକୁ ତାପମାତ୍ରା ଯାଉଛି, ମଣିଷ ସିଝି ଯାଉଥିବ। ହେ ଭଗବାନ, ସମସ୍ତଙ୍କୁ ସାହା ହବ ସମସ୍ତଙ୍କୁ। ଯେଉଁ ପ୍ରକାର ଗରମ ହେଉଛି, ବର୍ଷାଟି ହେଲେ ଦୁଇଥର ତିନିଥର କାଛିକି ବର୍ଷାଟି ହେଲେ ଟିକେ ଥଣ୍ଡାଟା ଦିଅନ୍ତା, ମାନେ ଭଲ ହେଇକି ବର୍ଷା ହେବ। ଏମିତି ନେଇକି ଫୁରଫୁର ପକେଇଦେଲା ତ ସେ ମାଟି ଗରମରେ ଆହୁରି ତାତି ଉଠିବ। ଏମିତି ନୁହଁ, ପୁରା କାଛିକିରି ବର୍ଷାଟି ହେଇଗଲେ ଦୁଇ ତିନି ଥର ପୃଥିବୀ ପୃଷ୍ଠ ଆଉ ଗୋଟେ 2 ଦିନ ପୁରା ଥଣ୍ଡା ଥଣ୍ଡା ଲାଗିବ, ଗୋଟେ ଦିନ ତ ଆଟଲିଷ୍ଟ ଲାଗିବ ହିଁ ହେଲା। ଓହୋ, ଗରମକୁ ଖାଲି ସହି ହେଉନି ଟିକେ। ଏଠି ଝରକାଟା ଖୋଲିଦେଲେ ଇଆଡ଼େ ଗ୍ୟାସ୍ର ଲିଭିଯିବ କହି ଖୋଲୁନି, ଗରମରେ ସମ୍ଭାଳି ହେଉନି, ଖୋଲିବାକୁ ମୁଁ ବାଧ୍ୟ ହେଉଛି। ନଚେତ ମମି ଥିଲେ ବନ୍ଦ କରେ, ଗ୍ୟାସ୍ ଅଫ୍ କରେ, ଗ୍ୟାସ୍ ଅଫ୍, ସରି, ସେ ଝରକା ଦେ, ଝରକା ଦେ ହେଇଥାନ୍ତେ। ଶୋଇପଡ଼ୁଛନ୍ତି ତାଙ୍କେ। ପିଲାମାନେ ବସିକି ମମିର ଫୋନ୍ଟା ଧରିକି ବସି ପଡ଼ୁଛନ୍ତି। ଦୁଷ୍ଟୁ ଏବେ କହୁଥିଲା, ମୋର କିଛି ହେଲେ କୋର୍ସ କମ୍ପ୍ଲିଟ୍ ହେଇନି ମାମା, ହଉଥିଲା ବସିକିନା। ମୁଁ କହିଲି କ'ଣ କରିବା, ଯିବା ର, ଯାଇକି ବହି ଖାତା ଆଣିଦେବି ଯାଇକିରି, ତୁ ଏକା ନେଇକି ଆସିଯିବ। ଏ ଏ ଏ ଏ ଏ, ର ର ର ର, ତତେ କିଏ କହିଲା କି ଏଇଟାକୁ? ଆଉ ଚଢ଼ୁ, ଆଉ ଚଢ଼ୁ, ହଁ ଚାଲେ ଚାଲେ ଚାଲେ, ଏଇଠୁ ଯା। ଆଉ ଯା। ହଁ, ଭାଙ୍ଗା ଭଙ୍ଗି ଗଲାଣି। ସେ ବାଡ଼େଇ କିନ୍ଦିଆ କାମ କରିଥିଲା ଆମର, ଦେଖୁନାହାନ୍ତି, ଯିଏ ବି କାମ କରିଛି ହେଲା। ଆମର ସେପଟେ ଉଇ ଖାଇବାକୁ, ଏପଟର କାମଟା ଏକା ସେ ଉଇକ୍ କରିଛି, ଯିଏ ବନେଇଛି ଏ କାମ। ସାଙ୍ଗମାନେ, ସେଠି ବାବା ଖାଇ ବସିଛନ୍ତି, ଦେଖିପାରୁଥିବେ। ଖାଇବା ପାଇଁ ବହୁତ ନଖରା ହେଲା। ଖାଇବା ହେଲେ ସ୍ଲୋ, ଚାଲିବା ହେଲେ ସ୍ଲୋ, ସବୁ କାମ ସ୍ଲୋ ତାଙ୍କର ଏବେ। ସୋ ସାଙ୍ଗମାନେ, ଏଠି ଖାଇବା ନେଇକି ଆସିଯାଇଛି। କାଲି ରାତିର ପୋଟଳ ଭଜା, ଭେଣ୍ଡି ଭଜା। ଦୁଷ୍ଟୁ ଚାରୁ ପକେଇନି କହି ତାର ଗୋଟେ ପ୍ଲେଟ୍ ରାନ୍ଧିଛି। ଏଠି ସାୟୁ ପାଇଁ ଚାରୁ ଭାତ। ତ ଦୁଇ ଜଣ ଯାକ ପାସ୍ତା ଖାଇକି ଏଠି ବସିକି ମୋବାଇଲରେ ଚଲେଇଛନ୍ତି ଡ୍ରାମା। ଆଉନି ନା କ'ଣ କହ, ପବନ ଖାଇକିରି ଏଠି ରହିଯା। ହେଲା ହେଲା, ତାଙ୍କ ଦୁଇ ଜଣ ଯାକ ଭୋକ ଲାଗୁନି ଏବେ। କେତେଟା ବେଳକୁ ନହେଲେ ନ ଖ, ତୋ ଦିଦି ତତେ ଖୁଆଇବ ହେଲା। ନାଇଁ, ତୁ ଖୁଆଉ। ହଁ, ମାଡ଼। ଗୁଡ୍ ଇଭିନିଂ ସାଙ୍ଗମାନେ। ସୋ ଏବେ ଆମେ ରେଡ଼ି ହେଇକି ମୁଁ ଯିବାକୁ ବାହାରିଛି ଏବେ ବ୍ରହ୍ମପୁର। ଟିକେ ଯାଇକି ଆଚାର ଏସବୁ ନେଇକି ଆସିବି, ଆଉ ଦୁଷ୍ଟର ବହି ଖାତା ସେଇଠୁ ଯାଇକି ନେଇକି ଆସି। ତା ମାମୁଁ ହାରାମି କହିଲି ଯେ ନେଲାନି ପିଲାଟାକୁ, ନେଇଥିଲେ ସେ 2 ଦିନ ହେଲା ପାଠ ପଢ଼ିଥାନ୍ତେ। ପାଡ଼ି ନାଇଁ ପକେଇ ନଥାନ୍ତେ ହେଲା।
ଖରା ଦିନଟା କଣ ପାଡୁରେ?
ହଁ।
ତୁ କଣ ପାଡୁ କହ।
ହେଲା, ମୁଁ ଟିକିଲା ନାହିଁ ତ, ଏ ସିନ୍ଦୁର ଟଙ୍କା ଏଇଠି ଲଗେଇ ଦେଇ, ହେକା ଲଗେଇ ଦେଇଛି, ହେଲେ ଥାଉ। ବସ୍ରେ ଜି ଜିନ୍ଦାବାଦ ବସ୍ ଆମର। ଆଉ ଏଇଟା ହେଇଛି ମୋ ଆଈ ଜଇଁ ପିଲାକୁ ଦେଖିବାକୁ।
ନାଇଁ ଲାଇ ଖାଉନା ବାବା। ଆଁ, କିଛି ହେଲେ ଖାଇଲନି? ହଁ, ବସ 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 ବସ। ଗୋଡ଼ କାଟୁଥିବ ତାର। ଗରମ ଲୋ ମା। ସାୟୁରେ କିଛି ଠିକଣା ଏଇଟା ନବନି। ସୋ ସାଙ୍ଗମାନେ, ଏଇଠି ତାପରେ ମୁଁ ବାହାରି ହେଲି ବ୍ରହ୍ମପୁରକୁ। ତ ଆମର ଏ ସାଇଡ଼୍ରେ ନା ମାନେ ଗାଡ଼ି ସନ୍ଧ୍ୟା ହେଲେ ମିଳିବାଟା ଟିକେ କଷ୍ଟ, ବସ୍ ହଉ କି ଅଟୋ। କିନ୍ତୁ ଫାଇନାଲି ମୁଁ ଟିକେ ବାହାରିଲା ବେଳକୁ ଲେଟ୍ ହେଇଗଲା। ପିଲାମାନଙ୍କୁ ଟିକେ ଖୁଆପିଆ କଲି। ଖୁଆପିଆ କରୁ କରୁ କୁଆଡ଼େ ଅନ୍ଧାର ହେଇଗଲା, ସନ୍ଧ୍ୟା ହେଇଗଲାଣି। ତାପରେ ମମିଙ୍କର ଫୋନ୍ଟା ଏମାନେ କେଉଁଠି ରଖିଦେଇଥିଲେ, ସେଇଟା ଖୋଜୁ ଖୋଜୁ ଆଉ ଟିକେ ଟାଇମ୍। ମୁଁ କହିଲି ଆଉ ମିଳିବ କି ନାହିଁ ଗାଡ଼ି ଭାବିକି ମୁଁ ପୁରା ଇଏ ହେଇକି ଥିଲି, କାହିଁକିନା ମୁଁ ବାହାରିଲା ବେଳକୁ 7ଟା ହେଇଯାଇଥିଲା, ସନ୍ଧ୍ୟା 7ଟା। ଆଉ ସନ୍ଧ୍ୟା ହେଇଗଲା ମାନେ ଆମର ଏପଟେ ଟିକେ ବସ୍ ହଉ କି ଅଟୋ ହଉ ଟିକେ ମିଳିବା ଟିକେ କଷ୍ଟ ବ୍ରହ୍ମପୁର ପାଇଁ। ତ କିନ୍ତୁ ଫାଇନାଲି ଗୋଟେ ମୋତେ ସେୟାରିଂ ଅଟୋ ମିଳିଯାଇଥିଲା, ଯେଉଁଥିରେ କି ମୁଁ ଏବେ ବାହାରିଲି। କିନ୍ତୁ ଦୁଷ୍ଟକୁ ଏମାନେ ଯେଉଁ ଲେଟ୍ କଲେ ଖାଇବା ପିଇବା ସବୁ ପିନ୍ଧିବାରେ ସବୁ, ତ ତାଙ୍କୁ ମୁଁ ଗାଳି କରିଦେଇଛି କହିକି ସେ ମୋ ଉପରେ ଦେଖନ୍ତୁ ମୁହଁଟା କେଡ଼େ ବଡ଼ କରି ରହିଛି, ମୋ ଥିଲେ କଥା ବି ହେଉନି। ସୋ ମୁଁ କହିଲି ହଉ, ତୁ କଥା ହେ ନ କଥା ହେ, କ'ଣ ଫରକ ପଡ଼ୁଛି। ତ ଏବେ ବାଇପାସ୍ ହେଇକି ଯାଉଛୁ। ତ ବାଇପାସ୍ ହେଇକି ଏବେ ଯିବୁ ବ୍ରହ୍ମପୁର। ବ୍ରହ୍ମପୁରରେ ତାପରେ ଅଭି ଥିଲେ ମାର୍କେଟ ଉପରେ ହିଁ। ତାପରେ ମୁଁ ସେଇଠୁ ପିକ୍ କରିକି ଆମକୁ ନେଇକି ଯିବେ କହିକି ତାଙ୍କେ ଥିଲେ।
ଏଠି ପହଞ୍ଚିଲା ଆଉ ସୁନା ଆଉ ରାସ୍ତାରେ ବାବା।
ଗଲା ପରେ କ'ଣ ପାଇଁ ଆସିଛି ମାର୍କେଟ, ଆଉ ଯେମିତି କହିଛି ଷ୍ଟାର୍ଟିଂରେ ହିଁ ଆପଣମାନଙ୍କୁ କି ଗିଫ୍ଟ ଗୋଟେ ସେୟାର କରିବି। ତ ଆପଣମାନେ ଗେସ୍ କରିଥାନ୍ତୁ, ମୁଁ ଆପଣମାନଙ୍କ ସହିତ କାଲିର ଭିଡ଼ିଓରେ ହିଁ ସେୟାର କରିନେବି। ମୁଁ ଏଡ଼ିଟିଂ କରିଥାନ୍ତି। ଏବେ 2 ଦିନ ହେଲା ଯେହେତୁ ଟିକେ ଘରର କାମ ପ୍ରେସର୍ ପଡ଼ିଯାଉଛି, ବହୁତ ସାରା କାମ। ସୋ କାମ ପ୍ରେସରରେ ମୋତେ ଆଉ ବଡ଼ି ମୋର ସପୋର୍ଟ କରୁନି କି ଭିଡ଼ିଓ ବସିକି ଏଡ଼ିଟିଂ କରିବି।
ଏଠିରେ ହେଇଗଲା ରେ, ପହଞ୍ଚିଲେ।
କାହିଁକିନା ମୁଁ ଆପଣମାନଙ୍କୁ କହିଛି, ଗୋଟେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଲାଗିଯାଏ, ପ୍ଲସ୍ ଭଏସ୍ ଓଭର୍ କରିବା ପାଇଁ ଆଉ ଗୋଟେ ହାଫ୍ ଆନ୍ ଆୱାର ଭାବି ନିଅ ନେଇ ନିଅନ୍ତୁ। ଆଉ ମାନେ ରହି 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 କେଉଁଠି କରିବି, କେଉଁଠି ରଖିବି, ସେଇଟା ଦେଖି ଦେଖିଲା ବେଳକୁ ମାନେ ଟାଇମ୍ ଆସି ଲାଗିଯାଏ। ତ ମୋ ପାଖରେ ଏତିକି ମୋ ବଡ଼ି ମୋତେ ସାଥ ଦେଇନଥିଲା କି ମୁଁ ଆଉ ମାନେ ଭିଡ଼ିଓ ଏଡ଼ିଟିଂ କରିବି। ତ ଯେଉଁଟାକି ଦେଖିଲେ ଭାଉଜ କ'ଣ ପାଇଁ ଆସିନି, ସେ ଇଏଟା ଭିଡ଼ିଓଟା କରିଥିଲି ବାସ୍। ତାପରେ ଆଉ ବ୍ଲଗ୍ କରିନଥିଲି, ମାନେ ବ୍ଲଗ୍ ତ ଥିଲା କିନ୍ତୁ ଆଉ ଭିଡ଼ିଓ ଏଡ଼ିଟିଂ ହିଁ କରିନଥିଲି। ସୋ ଅଟୋରେ ଆସି ପହଞ୍ଚୁ ପହଞ୍ଚୁ ଯେମିତି କହିଥିଲି ଅଭି ଥିଲେ ମାର୍କେଟ ଉପରେ ହିଁ, ତ ଆମକୁ ଆସିକି ନେଇକି ଆସିଗଲେ ବ୍ରହ୍ମପୁର ମାର୍କେଟକୁ। ତ ମୁଁ ଯେଉଁଠି ଯେଉଁଠି ସବୁ ଦେଖାଉଛି ଆମେ କେଉଁ କେଉଁ ମାର୍କେଟ କ୍ରସ୍ କରିକି ଯାଉଛନ୍ତି, କହିବେ ଯିଏ ବ୍ରହ୍ମପୁର ର ଲୋକ, ଯାହା ଯିଏ ବି ସବୁ ଆଉଟ୍ ଅଫ୍ ଷ୍ଟେଟ୍ କିମ୍ବା କଣ୍ଟ୍ରିରେ ଅଛନ୍ତି, ତ କହିବେ ଏବେ ସବୁ କେଉଁ କେଉଁ ଏରିଆ। ବ୍ରହ୍ମପୁରରେ ଏବେ ଦେଖନ୍ତୁ ଚେଞ୍ଜେସ୍ ଆସିଲାଣି। ଏଇ ଏରିଆଟା କେଉଁ ପାଖଟା ଦେଖିବା, ଗେସ୍ କରନ୍ତୁ ଆପଣମାନେ, କୁହନ୍ତୁ ଦେଖିବା ମୁଁ କେଉଁ କେଉଁ ପାଖରେ ସବୁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଯେଉଁଠି ଦରକାର ଥିଲା ସବୁ ସାମାନ ଆଣିବା ପାଇଁ ସେଇ ପାଖକୁ ତାପରେ ଯାଇକି ଫାଇନାଲ୍ ପହଞ୍ଚି ଯାଇଥିଲୁ।
ସାଇ ଇଆଡ଼େ ଦେଖିଛି ଖୁସି ବାବା। ଆଁ କାଇଁ ମୋ ହଲାରେ ବନ୍ଦୀ ହେଇକିରି ଥିଲୁ ପୁରା ଆଇହରେ, କିଛି ଫ୍ୟାସିଲିଟି ନାହିଁ, ଚୁଚାର ଯାଇ ରହୁନି ମାସ ଲଟ ହେଇଗଲ କିଏ।
ହଉ, ଦେଖନ୍ତୁ ଦେଖନ୍ତୁ, ନୌଟଙ୍କି କ'ଣ ଦେଖୁଛନ୍ତି? ଏଇଟା ଦେଖୁନାହାନ୍ତି।
ଆଚାର ଚାଖୁଛନ୍ତି, ବ୍ରହ୍ମପୁର ଆଚାର।
ଯାହା ଭିଡ଼ିଓ କରୁଥିବେ ମତେ ଜଣା କେତେ ଭଲ ଧରୁଛନ୍ତି କ୍ୟାମେରା।
ପୁରା ଭିଡ଼ିଓ କରୁଛି।
କ'ଣ ନେବେ ଧରି? ନାଇଁ, ରସୁଣ ରସୁଣ।
ନା।
ରସୁଣ ଟମାଟୋ ମିର୍ଚା ନାଇଁ।
ଲୁଣି ଖାଲି ହେଲା। ରସୁଣ ଅଛି କି? କାଇଁ, କୋଉଟା ଅଛି? ଏକାନି ରଖିଛ? ଏଇଟା ଏକାନି ସେକାନି କ'ଣ ପାଇଁ ରଖିଲ? ଓହୋ, ନା କ୍ୱାଲିଟି କ'ଣ ଡିଫରେନ୍ସ ରହୁଛି?
ଆମର ସିଷ୍ଟମ ସେଇଟା ନାହିଁ।
ହଁ। ଏଇଟା ଭଲ ଲାଗୁଛି।
ବାପା ଧରିକିରି ଖାଲି ହିନି ହିନି ବୁଲେଇକି ଯାଆନ୍ତି।
ଏଇଟା ଭଲ ଲାଗୁଛି କରିଛି ପୁରା।
ଟାଇମ୍ ଦେଇଦିଅନ୍ତୁ ସେ ରସୁଣ ଟମାଟୋ।
ତୋର ମୁଁ ଭଲ ଭିଡ଼ିଓ କରୁଛି ଆଜି। ହେଲା।
ପାଏ ପାଏ।
ତୋର ଭଲ ପାଏ ପାଏ। ପାଏ ପାଏ।
କଣ କହିଲ?
ମୁଁ ଭଲ ଭିଡ଼ିଓ କରୁଛି।
ମୋର ଭଲ।
କ'ଣ?
ଆଚାର।
ରସୁଣ ପରା।
ହଁ, ରସୁଣ ଟମାଟୋ।
ସେଇଟା ଜିନ୍ ପାଇଲା ଦବ, ଆଉ ଥରେ ନେବାନି।
ଏଇଟା ଘରକୁ ନେଇକି ଦେବି ତାକୁ।
ହେଲେ ପାଇବା ନିଅ।
ନା, ତାକୁ ଦେବାକୁ ନେବି।
ହଉ।
ଲାଇଟର। ସୋ ସାଙ୍ଗମାନେ, ଏବେ ମାର୍କେଟ ବୁଲାବୁଲି କରିକି ଆସିଲୁ। ମୁଁ ଆପଣମାନଙ୍କୁ କହିଛି କାଲି ଗୁଡ୍ ନ୍ୟୁଜ୍ଟା ଦେବି କ'ଣ। ସୋ କିଣାକିଣି ବହୁତ ସାରା କଲି ମାର୍କେଟ ଯାଇକି। ତାପରେ ଘରକୁ ଆସିଲି ଦୁଷ୍ଟୁର ବହି ଖାତା ନେବା ପାଇଁ। କିନ୍ତୁ ଏ ମହାରାଜା ମହାରାଣୀ ଯିବେନି କହୁଛନ୍ତି ଘରକୁ ଏବେ, ଆଜି ରହିବେ ସେମାନେ। ଆଜି ରାତିରେ ରହିବେ, କାଲିକି ତା ପାପା ସହିତ ସନ୍ଧ୍ୟାବେଳକୁ ନେଇକି ଛାଡ଼ିବେ ତାଙ୍କେ। ସୋ ଏଠି ଅବି ରୋଷେଇ କରିଥିଲେ ଭାତ ଡାଲି, ତାଙ୍କୁ ତାକୁ ଖୁଆଇ ଦେଉଛି। ତାକୁ ଦିନରେ କାଲି ତା ଭଉଣୀ ଖୁଆଇ ଦେଉଛି ଯେ ସେ ନାଟ ଦେଖେଇବ, କିନ୍ତୁ ତା ଭଉଣୀ ହାତରୁ କିନ୍ତୁ ଖାଇଦେବ ହେଲା। ତ ଏଇଠି ଖୁଆଇ ଦେଉଛି ମୁଁ ତାକୁ, ଖୁଆଇକିନା ମୁଁ ପଳେଇବି କହିକି ବାହାରିଛି। ଆଉ ସବୁ ଯାହା ଯାହା ସବୁ ଏଇଠୁ କ'ଣ ଟିକେ ନେବାର ଥିଲା ମୋର, ପ୍ୟାକିଂ ଫ୍ୟାକିଂ କରିଦେଲି। ପୁଣି ଡ୍ରେସଟା ଚେଞ୍ଜ କରିଦେବି, ଚେଞ୍ଜ କରିକିନା ଚାଲିବି ହେଲା। ଆଉ ବାବାଙ୍କ ପାଇଁ ସେପଟେ ମମି ଫୋନ୍ କଲେଣି, ରହନା, ରୋଷେଇ କରିବୁ ଖାଇବୁ କି, ପଳେଇ ଆସେ। କିନ୍ତୁ ଏମାନେ ଦୁଇଟା ଯିବିନି କହୁଛନ୍ତି, ତାଙ୍କେ ଭାତ ବସେଇଛନ୍ତି ଅବି, ନଚେତ ତାଙ୍କୁ ହେଇଯାଇଥାନ୍ତା। ତ ଏ ଦୁଇଟା ରହିବେ, ତ ଆକୁ କହିଦେଲେ ଦୁଷ୍ଟୁ ଆଉ ତା ପାପା ଆସିଲେ ମିଶିକି ଖାଇବେ ହେଲା। ଆଉ କ'ଣ କହୁଥିଲି, ମୁଁ ଏବେ ଗଲେ ବାବାକୁ ଆଉଥରେ ଖାଇବାକୁ ଦେଲେ ମେଡ଼ିସିନ ଫେଡ଼ିସିନ ଖାଇବେ ତାଙ୍କେ। ଆଉଥରେ ଗଲାବେଳକୁ ଫ୍ରୁଟ୍ସ କ'ଣ ଟିକେ ନେଇକି ଯିବାର ଅଛି। ଏ ଏ, ଏ। ଛି, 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 ଛି। କେତେ କଷ୍ଟ ଲୋକଟା, ଗୁଡୁ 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 ଭୋକ ହେଲାଣି ନା ଧନ, ସତ କଥା କହିଲେ?
ମତେ ଭୋକ ନା।
ଆଉ ଗୁଡୁ ଗୁଡୁ ହଉଛି।
ନା, ମୁଁ ସନ୍ଧ୍ୟାବେଳେ ଖାଇ ଦେଇଛି ବିସ୍କେଟ୍।
ବିସ୍କେଟ୍ ଚା ଖାଇଛନ୍ତି?
କହୁଥିଲେ ଚା ଛାଡ଼ିଦେଲି।
ଛାଡ଼ି ଦେଇଛି ତ, ଖାଉଛି।
ଆଉ
ରାସ୍ତାରେ ଗଲା ବେଳକୁ ଖାଉଛ।
ଏଇ ଗୋଟେ ଜଳଖିଆ ଖାଇଲେ ଭୋକ ହବନି, ଜଲ୍ଦି ଭାତ ଖାଇଲେ।
ହେଲେ କାଲି ମ୍ୟାଗି ଖାଇବା, ନହେଲେ ପୁରୀ ଉପମା ବାପା ଆଣି ଆଉ।
ପୁରୀ ଉପମା ଆଣିବା।
ପୁରୀ ଉପମା କହ, ଯୋଉଟା ଖାଉଛ କହ, ଏନ୍ଜୟ।
ପୁରୀ ଉପମା, କାଲି ପୁରୀ ଉପମା।
ହଉ।
ମସ୍ତ ପୁରୀ ଉପମା। କ'ଣ ସାଇ, ତୋ ପାଇଁ ପୁରୀ ନା କାଲି?
ହଁ, ତା ପାଇଁ ପୁରୀ।
ତୋ ପାଇଁ ପୁରୀ, ଖାଲି ପୁରୀ।
ପୁରୀ ଛଅଟା ଖଣ୍ଡେ ନିଅନ୍ତି ହେଲା। ରଖିଦେ ଧନ। ପାପା ଛାଡ଼ିଏ, ବାଏ, ଆଇ ଲଭ୍ you. ମୁଁ ଦେଖିଲେ ଆପଣମାନେ, ସାଇ ଦୁଷ୍ଟୁ ଆସିବେନି କହିଲେ, ଆଜି ରାତି ରହିବି କହିଲେ। ତ ମୋର ଏବେ କ'ଣ ହେଲା ନା, ମୁଁ ପୁରା ସକ୍ ହେଇକି ଯେଉଁ ଫୋନ୍ଟାକୁ ଦେଖୁଛି, ମୋର ଏଇ ଫୋନ୍ରେ ନା ପାଣି ପଡ଼ିଯାଇଥିଲା। ତ ମୁଁ ପୁରା ଡରି ଯାଇଛି, କାହିଁକିନା ଏତେ ଟଙ୍କା ଦେଇ ଫୋନ୍ କିଣିଛି, ଆଉ ଯଦି ଫୋନ୍ରେ ପାଣି ପଡ଼ିଗଲା, ଫୋନ୍ଟାକୁ ବି ବେଶୀ ହେଇନି, ମାନେ ବେଶୀ ବର୍ଷ ବି ହେଇନି, ବର୍ଷେ 2 ବର୍ଷ ହେଇଛି ସବୁ। ଯଦି ଫୋନ୍ର ପଇସା ବସୁଲ ହେଲାନି, ତ ଏବେ ଏତେ ଟଙ୍କାର ଆଉ ଫୋନ୍ ମୁଁ କିଣି ବି ପାରିବିନି। ସୋ ସେଥିଲାଗି ମୁଁ ଟେନସନ୍ ହେଇଥିଲି, କାହିଁକିନା ପୁରା ଗୋଟେ ଗ୍ଲାସ୍ଟେ ପାଣି ଉପରେ ପଡ଼ିଗଲା ଫୋନ୍ ଉପରେ, ହେଲେ ମୁଁ ପୁରା ୱରି ହେଇକି ଥିଲି। ତ ସାଇକୁ ଦୁଷ୍ଟୁକୁ ଘରେ ଛାଡ଼ିକି ଏବେ ଅଭ୍ୟାସ ଆସିଛନ୍ତି ଆମ ମୋତେ ଛାଡ଼ିବା ପାଇଁ ଘରେ। ସାଙ୍ଗମାନେ, ଘରକୁ ଆସିଲି। ଘରକୁ ଆସି ଖା ପିଆ ସରିଲାଣି। ତାଙ୍କ ଦୁଇଟା ତ ଆସିନି କହିଲେ। ମୋର କ'ଣ ହେଇଛି, ଘରେ ଫୋନ୍ଟା ଉପରେ ସାଇ ଖାଉଥିଲି, ପାଣି ପଡ଼ିଗଲା। ମୁଁ କହିଲି ଗଲା, ମୋ ଫୋନ୍ ଖତ ହେଇଯିବ। ଆଉ ୱାନ୍ସ ପାଣି ପଡ଼ିଗଲା ହେଲେ ଆଉ ଠିକ୍ ହେବାଟା ଇମ୍ପସିବଲ୍, କାହିଁକିନା ଲାଷ୍ଟ ଫୋନ୍ଟା ମଧ୍ୟ ମୋର କିଛି ହେଇନଥିଲା, ସେ ପାଣି ଯୋଗୁଁ ହିଁ ଖରାପ ହେଇଯାଇଥିଲା। ତ ସେଇ ଲାଗି ଡରିଗଲି, ସାଙ୍ଗେ ସାଙ୍ଗେ ଆଉଥରେ ପୋଛିଲି, ସାଇ ଖୁଆ ପିଆ କରିଦେଲି। ସୋ କିଚେନ୍ ଧୁଆ ସରିଲା ହେଲା, ଆଉ ବାସନ ପଡ଼ିଛି, ମୁଁ ଧୋଇବି ନହେଲେ ମମି ଧୋଇବେ। ଆଉ ମୁଁ ଆସିଲା ବେଳକୁ ରୁଟି ବନେଇ ଦେଇଥିଲେ ମମି, କରି ବନେଇକି ଖୁଆଇ ଦେଇଥିଲେ, ବାବାକୁ ଖାଇବାକୁ ଦେଇ ଦେଇଥିଲେ। ମୁଁ କହିଲି କାହିଁ ମୋତେ ବେକାରଟାରେ କହୁଲ, ନହେଲେ ମୁଁ କାଲି ସକାଳୁ ଆସିଥାନ୍ତି, ଆଜି ଆଉ ଆସିନଥାନ୍ତି। ମୁଁ ଏସବୁ କହିଲି। ଓଲଟା ନାଇଟିଟା ପିନ୍ଧିଛି ଆସୁ ଆସୁ। ଆରେ ୟାର, ସେଠି ଆଇ ମମି ବସିଛନ୍ତି ହେଲା ଟିଭି ଦେଖିବାକୁ। ହେଲା ବସି ମା ଝିଅ। ତ କ'ଣ ନେଇକି ଆସିଛି କ'ଣ ନାହିଁ ସବୁ କାଲି ଦେଖିବି ମାର୍କେଟରୁ। ବେଶୀ କିଛି ନେଇକି ଆସିନି, ସବୁ ଯାହା ସବୁ ଦରକାର ସେ ସବୁ ନେଇକି ଆସିଛି, ସବୁ ଦେଖେଇବି ଆପଣମାନଙ୍କୁ। ଆଉ କ'ଣ କହୁଥିଲି, ଝାଳ ଦେଖନ୍ତୁ। ଚାଲନ୍ତୁ ଏ ଭିଡ଼ିଓରୁ ନେବା ବିଦାୟ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକି କରିନାହାନ୍ତି, କରିଦିଅନ୍ତୁ। ଆଉ ଫେସବୁକ୍ରେ ଯଦି ଫଲୋ କରିନାହାନ୍ତି, ଫେସବୁକ୍ରେ ମଧ୍ୟ ଫଲୋ କରିଦିଅନ୍ତୁ। ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ଅଲ୍।